କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବହୁଦିନ ପରେ ଶେଷରେ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷାଙ୍କୁ I love you କହିଲେ ସାଂସଦ ଅନୁଭବ ମହାନ୍ତି। ଦୀର୍ଘ ଦିନରୁ ଅଲିଉଡ଼ ଷ୍ଟାର କପଲ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଉଭୟ ଦମ୍ପତି ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ ବିଭିନ୍ନ କାରଣରୁ ଅଦାଲତରୁ ଏଥିପାଇଁ ଅନୁମତି ମିଳିପାରିନାହିଁ। ଦିନ ଥିଲା ବର୍ଷା ଅନୁଭବ ଯୋଡ଼ିକୁ ଓଡ଼ିଆ ସିନେ ଜଗତର ସବୁଠାରୁ ସୁନ୍ଦର ଓ ସଫଳ ଯୋଡ଼ି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଅନୁଭବଙ୍କର ସେହି ପୁରୁଣା ଦିନ ମନେ ପଡ଼ିଯାଇଛି। ତେଣୁ ଅନୁଭବ ବର୍ଷାଙ୍କୁ ନିଜର ମନର କଥା କହିଛନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କର ବିଦାୟ ବେଳର ଫଟୋକୁ ପୋଷ୍ଟ କରିଛନ୍ତି ସାଂସଦ ତଥା ଅଲିଉଡ଼ ଷ୍ଟାର ଅନୁଭବ ମହାନ୍ତି। ଏହି ଫଟୋରେ ବର୍ଷା ଶାଶୁଘରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ମୁହୂର୍ତ୍ତ ପ୍ରତିଟି ଝିଅ ଏବଂ ପୁରୁଷ ଜୀବନର ସବୁଠାରୁ ଖୁସି ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଏହି ଫଟୋକୁ ପୋଷ୍ଟ କରି ଅନୁଭବ ମହାନ୍ତି ଲେଖିଛନ୍ତି ଯେ, ବର୍ଷା, ମୋ ହୃଦୟର ଗଭୀରତାରୁ ମୁଁ ତୁମକୁ ବହୁତ ଭଲ ପାଉଥିଲି। ଯେଉଁ କାରଣ ପାଇଁ ବି ଆମର ବିବାହ ସମ୍ପର୍କ ବିଫଳ ହେଉଥାଉ, ଆମେ ଆଗକୁ ଭଲ ସାଙ୍ଗ ହୋଇ ରହିବା।